ଜନକଲ୍ୟାଣ କାର୍ଯ୍ୟରେ ତତ୍ପର ବିଧାୟକ ମୁକେଶ କୁମାର ପାଳ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରକୋଟଠାରୁ ପାଲଲହଡ଼ାକୁ ଆସୁଥିବା ବିଦ୍ୟୁତ୍ ସପ୍ଲାଇ ସେବା ଯୋଗାଣରେ ବହୁଦିନରୁ ଜନସାଧାରଣ ବର୍ଷା ଦିନରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି। ତେଣୁ ଜନସାଧାରଣଙ୍କ ଏହି ମୌଳିକ ସମସ୍ୟାର ସମାଧାନ ତଥା ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇ ଦେବା ନିମନ୍ତେ କଣିହାଁ ବ୍ଲକ ସୁସବାଠାରେ ନୂତନ 33 କେଭି ଗ୍ରିଡ୍ ସ୍ଥାପନ କରିବା ପାଇଁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ତଥା ସମାଜସେବୀ ମୁକେଶ କୁମାର ପାଳ ଶକ୍ତି ବିଭାଗର ପ୍ରମୁଖ ସଚିବ ନିକୁଞ୍ଜ ବିହାରୀ ଧଳଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ପାଲଲହଡ଼ାର ହାଟପଦାଠାରେ ତିଆରି ହେବାକୁ ଥିବା ନୂତନ ବସ୍ଷ୍ଟାଣ୍ଡର କାର୍ଯ୍ୟକୁ ଶୀଘ୍ର ଆରମ୍ଭ କରିବା ନିମନ୍ତେ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମୌଳିକ ସମସ୍ୟାର ସମାଧାନ ତଥା ଜନକଲ୍ୟାଣ କାର୍ଯ୍ୟ ପାଇଁ ସଦାସର୍ବଦା ତତ୍ପର ଥିବାରୁ ବର୍ତ୍ତମାନ ସମୟରେ ଜନସାଧାରଣଙ୍କ ନିକଟରେ ପ୍ରଶଂସାର ପାତ୍ର ହୋଇଛନ୍ତି ବିଧାୟକ ମୁକେଶ କୁମାର ପାଳ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।